Nobis Maria.
Praise the Lord, hallelujah, thank you Jesus, we love you Jesus. ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମେ ଆଜି ଶୁଣିବା ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 13ରୁ 31 ପଦ ପର୍ଯ୍ୟନ୍ତ। Mark 10 verses 28 to 31. ପିତର ତାଙ୍କୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରୁଅଛୁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଗୃହ, ଭାଇ, ଭଉଣୀ, ପିତା, ମାତା, ସନ୍ତାନ ତଥା ଜମିବାଡ଼ି ତ୍ୟାଗ କରନ୍ତି, ସେମାନେ ଇହକାଳରେ ତାଡ଼ନା ସହିତ ଏହାର ଶତଗୁଣ ଗୃହ, ଭାଇ, ଭଉଣୀ, ପିତା, ମାତା, ସନ୍ତାନ, ସନ୍ତତି, ଜମିବାଡ଼ି ପାଇବେ, ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। କିନ୍ତୁ ପ୍ରଥମରେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ଲୋକେ ପ୍ରଥମ ହେବେ। ପ୍ରିୟ ଭାଇ ଭଉଣୀମାନେ, କେତେ ଅଦ୍ଭୁତ ଯେ ଯୀଶୁଙ୍କୁ ଅନୁସରଣ କରିବା, କେତେ କଠିନ ଯେ ଯୀଶୁଙ୍କ ନିଜର ଦେବତା ବା ନିଜର ଈଶ୍ୱର, ନିଜର ପ୍ରଭୁ, ନିଜର ଗୁରୁ ବୋଲି ମାନିବା। ସେମାନେ କ'ଣ କହନ୍ତି? There are so many requirement. ଆମେ ଯଦି ଜବ୍ ଆପ୍ଲିକେସନ୍ ପାଇଁ ଯାଉଅଛୁ, so many qualification, so many criteria ସେମାନେ ନିର୍ଦ୍ଧାରଣ କରନ୍ତି। ଯୀଶୁଙ୍କର ସନ୍ତାନ ହେବା ପାଇଁ, ଯୀଶୁଙ୍କର କ'ଣ ନିଜକୁ ଯୀଶୁଙ୍କୁ ଗୁରୁ ବୋଲି ମାନିବାକୁ ହେଲେ ଅନେକ କ୍ରାଇଟେରିଆ ଅଛି। ଦେଖନ୍ତୁ, ଏ ଯେଉଁ 7.5 ବିଲିୟନ ଲୋକମାନଙ୍କୁ ଚଳାଇବା ପାଇଁ ଈଶ୍ୱର କେବଳ 12 ଜଣ ଶିଷ୍ୟମାନଙ୍କୁ ବାଛିଥିଲେ। ତେଣୁକରି ସେଇ 12 ଜଣ ଶିଷ୍ୟମାନେ ଏତେ PhD କରିନଥିଲେ ବି କୌଣସି ପ୍ରକାର କ୍ଷେତ୍ରରେ ଏକ୍ସପର୍ଟ ନଥିଲେ, very humble, simple, vulnerable people. କିନ୍ତୁ ସେମାନଙ୍କୁ ଦେଖି ଧରି ଆଜି କେଡ଼େ ବଡ଼ ଏହି ଜଗତକୁ, ଏହି ସମାଜକୁ 5.7 ବା ତାଠାରୁ ଅଧିକ ଲୋକମାନଙ୍କୁ ଆଜି ଏହି ଲୋକମାନେ, ଏହି ଶିଷ୍ୟମାନେ ଈଶ୍ୱରଙ୍କର ଶିକ୍ଷା ଦୀକ୍ଷା ଦେଇ ଅନୁପ୍ରାଣିତ କରୁଛନ୍ତି। ତେବେ ଆଜିର ସନ୍ଦର୍ଭରେ ଆମେ ଶୁଣିବା ଯେ ଆମର ଈଶ୍ୱର, ଗଡ୍ ପ୍ରୋଭାଇଡ୍ସ ଏଭ୍ରିଥିଙ୍ଗ, ସବୁକିଛି ଆମକୁ କ'ଣ ଦେବେ? ପ୍ରୋଭାଇଡେଡ଼ ତୁମେ ଯଦି ନିଜର ପିତା, ମାତା, ଭାଇ, ଭଉଣୀକୁ ତ୍ୟାଗ ନ କରିବ ଏବଂ ନିଜକୁ ଯଦି ନତନ ନ କରିବ, ତେବେ ମୋର ଶିଷ୍ୟ ହୋଇପାରିବ ନାହିଁ। It is very very difficult. ଆଜି ଏହି ସମାଜରେ ଆମେ ସମସ୍ତେ ନିଜକୁ କ'ଣ ବଡ଼ କରୁଅଛୁ। କିଏ ହେଲେ କ'ଣ ନୀଚ ହେବା ପାଇଁ ବା ନମ୍ର ହେବା ପାଇଁ କାହା ସହିତ ସେତିକି ମନ୍ତବ୍ୟ ବା ଚିନ୍ତାଧାରା ନାହିଁ। Everybody wants to become famous, rich, popular ଏବଂ ସମସ୍ତଙ୍କର ହାଉସ୍ ହୋଲ୍ଡ ନେମ୍ ହଉ ବୋଲି ସମସ୍ତଙ୍କର ଇଚ୍ଛା। ବଟ୍ କିଏ ହେଲେ ପ୍ରିୟର ଭାଇ ଭଉଣୀମାନେ, ନମ୍ର, ଭଦ୍ର, ସରଳ ହେବା ପାଇଁ ଆମ ମନରେ ଚିନ୍ତା ଆସୁନାହିଁ। ହେଲେ ପିତର ମଧ୍ୟ ସେହିପରି ଯେତେବେଳେ ଯୀଶୁଖ୍ରୀଷ୍ଟ କହିଲେ ଯେ ଯେଉଁମାନେ ତ୍ୟାଗ କରନ୍ତି ସେମାନେ ସ୍ୱର୍ଗରାଜ୍ୟ ସୁନିଶ୍ଚିତ। ତେଣୁକରି Peter thought that it is a guarantee to become a disciples ଏବଂ ହେଭେନ୍ ମଧ୍ୟ is open for him. କିନ୍ତୁ ପ୍ରିୟର ଭାଇ, ଯୀଶୁଖ୍ରୀଷ୍ଟ କହନ୍ତି ମାଥିଉ 19 ଅଧ୍ୟାୟ 24 ପଦରେ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ଅଧିକ ସହଜ। What ଏ କ'ଣ ଯେ ଉଦାହରଣ ଦିଅନ୍ତି ଯେ କ'ଣ ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ସହଜ ଅଟେ। It is not easy to attain heavenly ମାନେ ଗଡଲି ଲାଇଫ୍। ତେଣୁକରି ପ୍ରିୟର ଧନୀ ଅର୍ଥ କ'ଣ? ଗର୍ବରେ, ଅହଙ୍କାରରେ, ପାପରେ ଯେଉଁମାନେ ଧନୀ, ସେମାନେ କେବେ ହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁକରି ଏହି ସନ୍ଦର୍ଭରେ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କ'ଣ କ'ଣ କ୍ରାଇଟେରିଆ ଆମମାନଙ୍କୁ ଦେଉଛନ୍ତି ଆଜି ଆମେ ଶୁଣିବା। ପ୍ରଥମ ହେଲା ଲୂକ 14 ଅଧ୍ୟାୟ 26ରେ, ଯେ କେହି ମୋ ନିକଟକୁ ଆସେ କିନ୍ତୁ ପିତାମାତା, ସ୍ତ୍ରୀ, ସନ୍ତାନ, ଭାଇ, ଭଉଣୀ, ଏପରିକି ନିଜ ଜୀବନକୁ ଘୃଣା କରିବା ପ୍ରସ୍ତୁତ ନ ହୁଏ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ତେଣୁକରି this the one the best important criteria. You have to forgo everything. ସବୁଯାକ ତ୍ୟାଗ କରିବା, ନିଜର ଆଟାଚମେଣ୍ଟ, ଫ୍ୟାମିଲି, ଡିୟର ନିୟର, ପଇସା, ଆମର ଆଡ଼ିକ୍ସନ୍, ଏଇସବୁ ଯଦି ଆମେ ଏବେ ଲେଣ୍ଟ ସିଜନ୍ ଆସୁଛି ପ୍ରିୟର ଭାଇ ଭଉଣୀମାନେ, 2 ତାରିଖରୁ ଆମର ମାର୍ଚ୍ଚ 2ରୁ ଆମର ଆସ୍ ୱେନେସଡେ, ଏ ଯେଉଁ 40 ଡେଜ୍ ଆମେମାନେ ରିଫ୍ଲେକ୍ଟ କରିବା।
Am I able to deny myself? ମୋର କେତେ ଆଟାଚମେଣ୍ଟ ଅଛି ପରିବାର, ବନ୍ଧୁ ବାନ୍ଧବ, ସାଙ୍ଗ, ମେଳ, ଜଗତ, ଡ୍ରେସ୍, ଖାଦ୍ୟ, ସବୁରେ ଆମେମାନେ ଆଜିକାଲି ମଜି ଯାଇଅଛୁ, except God. We are not, we are detached from the Lord, attached from the world, attached to the world. ତେଣୁକରି ଈଶ୍ୱର କହନ୍ତି, ମୋ ପାଇଁ ମୋର ଶିଷ୍ୟ ହେବାକୁ ହେଲେ ଏ ସବୁ ଯାକ ତୁମକୁ ଡିଟାଚ୍ କରିବାକୁ ଅଛି। Then you will be attached to me and you will be communicated. ସ୍ୱର୍ଗୀୟ ସମ୍ପର୍କରେ ଆମେମାନେ ସମସ୍ତେ ଅଳଙ୍କୃତ ହେବା। How wonderful it is ଯେ ଜଗତରେ ରହି, ପାପ ପଙ୍କରେ ରହି ସୁଦ୍ଧା ଯଦି ଆମେ ଈଶ୍ୱରଙ୍କ ସହିତ ଆଟାଚ୍ ରହିବା, heavenly communication, heavenly waves, heavenly କ'ଣ ସେ ଯେଉଁ ରହସ୍ୟ ଆମେମାନେ ଜାଣିପାରିବା। ତେଣୁକରି ପ୍ରିୟର ଭାଇ ଭଉଣୀ, ଦ୍ୱିତୀୟ କ୍ରାଇଟେରିଆ କ'ଣ? ଲୁକ୍ 14 ଅଧ୍ୟାୟ 33ରେ, ଯଦି ତୁମେ ସବୁକିଛି ପରିତ୍ୟାଗ ନ କର ତେବେ ମୋର ଶିଷ୍ୟ ହୋଇପାରିବ ନାହିଁ। ଅନଲେସ୍ you କ'ଣ ସବୁଯାକ ପରିତ୍ୟାଗ ନ କଲେ ତୁମେ କଦାଚ ମୋର ଶିଷ୍ୟ ହୋଇପାରିବ ନାହିଁ। ତୃତୀୟଟି ହେଲା ମାଥ୍ୟୁ 16:24 ଅଧ୍ୟାୟରେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏ ଯେଉଁ ତିନୋଟି ରେଫରେନ୍ସ ମୁଁ କହିଲି, ପ୍ରଥମଟା ହେଲା କ'ଣ ଯେ ଧନୀ ଲୋକ ପାଇଁ ସ୍ୱର୍ଗ ରାଜ୍ୟ is not easy. ଦ୍ୱିତୀୟରେ ହେଲା ଯିଏ ହେଲେ ଅନୁସରଣ କଲେ ନିଜକୁ, ପରିବାରକୁ, ଧନ ସମ୍ପତ୍ତିକୁ ପରିତ୍ୟାଗ କରିବାର ଅଛି। ଏବଂ ଫାଇନାଲି କ'ଣ, ଯିଏ କେହି ମୋତେ ଅନୁଗମନ କରିବାକୁ ଚାହେଁ ସେ ଆତ୍ମତ୍ୟାଗ କରୁ, ନିଜର କ୍ରୁଶ ବହନ କରି, ଡିନାଏ ସେଲ୍ଫ, ନିଜକୁ ନତ କରୁ, ନମ୍ର କରୁ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ତେଣୁକରି ଆମେମାନେ ପୃଥିବୀର ଅଧିକାରୀ ହେବା ପାଇଁ ଇଚ୍ଛା କରୁନା, ପୃଥିବୀର ଦାସତ୍ୱରେ। ଆଜି ଜଗତକୁ ଦେଖନ୍ତୁ, ସମାଜକୁ ଦେଖନ୍ତୁ, ସମସ୍ତେ ଆମେମାନେ ଜଗତର ନ୍ୟାୟ ବା ଚିନ୍ତା ଦ୍ୱାରା ଆକ୍ରାନ୍ତ ହେଇଯାଇଅଛୁ, ବ୍ୟତିବ୍ୟସ୍ତ ହେଇଯାଉଛୁ। You have become slave, ଅଧିକାରୀ ବଦଳେ ଆମେମାନେ ଚାକର ହେଇଅଛୁ, ଭିକାରୀ ହେଇଅଛୁ। ତେଣୁ ଆଜି ଆମର ଈଶ୍ୱର ସେଇ ପିତରଙ୍କୁ ଦେଖ, କେତେ ପିତର ଗୋଟେ ମହାନ ବ୍ୟକ୍ତି ଥିଲେ, ନିରୀହ ଲୋକ ଥିଲେ, ମ୍ୟାନ୍ ଅଫ୍ ସ୍ପଣ୍ଟେନିଟି, ଯାହା ଭାବୁଥିଲେ କହୁଥିଲେ ହଠାତ୍ ସବୁ ପ୍ରକାଶ କରୁଥିଲେ। ତେଣୁକରି ସେ କହନ୍ତି, ପ୍ରଭୁ ଆମେ ତ ସବୁ ତ୍ୟାଗ କରି ତୁମକୁ ଅନୁସରଣ କରୁଛେ, ହେଲେ ଆମର ଲାଭ କ'ଣ? What is that for us? We have left everything. ତେଣୁକରି ଯୀଶୁ କହନ୍ତି, ନ ଖାଲି ଲିଭିଂ ହେଲେ ହେବ ନାହିଁ, deny yourself, be humble, ନିଜକୁ ନମ୍ର କର, ନିଜକୁ ସୁଶୀଳ କର ଏବଂ do everything for the Lord, ଈଶ୍ୱରଙ୍କ ପାଇଁ କାର୍ଯ୍ୟ କର। ପ୍ରିୟର ଭାଇ ଭଉଣୀମାନେ, as a seminarians, as a priest, as a religious, ଆମର ଈଶ୍ୱର ଯଦି ଆମେ ତାଙ୍କୁ ଅନୁସରଣ କରିବା ସବୁକିଛି ଆମମାନଙ୍କୁ ଦେବେ। ତା ଅର୍ଥ ନାହିଁ ଯେ ତୁମେ ସବୁ ପୁରୁଷ ସ୍ତ୍ରୀକୁ ତ୍ୟାଗ କରିବ ବା ସ୍ତ୍ରୀ ପୁରୁଷକୁ ତ୍ୟାଗ କରିବ। ଏହାର ଅର୍ଥ ଏହା ଯେ ପ୍ରିୟର ଭାଇ ଭଉଣୀମାନେ, attach the Lord, attach to the Lord, ଈଶ୍ୱରଙ୍କ ସହିତ ସଂଯୁକ୍ତ ରୁହନ୍ତୁ, ସମ୍ପର୍କରେ ରୁହନ୍ତୁ, ତେବେ ଦେଖିବେ ଡେଫିନେଟଲି ଆପଣଙ୍କର ଯୋଗୁଁ ଆପଣଙ୍କ ପାଇଁ ସମାଜ, ପରିବାର ଏବଂ ମଣ୍ଡଳୀ ଅନୁଗ୍ରହ ପାଇବ। ସେଇଟା ହେଉଛି କାରଣ ଆମର ଈଶ୍ୱର ଯେ ତାଙ୍କୁ ଅନୁସରଣ କରନ୍ତି କେବେ ଭୋକିଲା ଛାଡ଼ିବେ ନାହିଁ, କେବେ ଆମମାନଙ୍କୁ ଦରିଦ୍ର ଭାବରେ ରଖିବେ ନାହିଁ। କାରଣ ଆମର our God is a rich God, powerful God, wonderful Lord. ତେଣୁକରି ଯେଉଁଠାରେ ନାହିଁ ସେଠାରେ ପ୍ରାଚୁର୍ଯ୍ୟ ଅର୍ଜନ କରିଥାନ୍ତି, ଯେଉଁଠାରେ ଅଛି ସେଟାକୁ ନଷ୍ଟ ବା ଖଣ୍ଡିଏ ମଧ୍ୟ ଜିନିଷ ବା ରୋଟି ବା ଖାଦ୍ୟ ସେଠାରେ ନଥିବ। ଯେଉଁଠି ପ୍ରାଚୁର୍ଯ୍ୟ ଅଛି ସେଠାରେ କ'ଣ ନ୍ୟୁନ ବା ନତ କରିବ, ଯେଉଁଠାରେ ଭରପୁର ସମ୍ପଦ ଅଛି ପ୍ରିୟର ଭାଇ ଭଉଣୀମାନେ ସେଟାକୁ ମଧ୍ୟ ନଷ୍ଟ କରିବେ। ତେଣୁକରି ଗଡ୍ କାନ୍ do anything. ତେଣୁ as a priest, as a religious, ମୁଁ ଅନେକ ସମୟରେ ଅନୁଭବ କରୁଅଛି ଯେ ଗଡ୍ ପ୍ରୋଭାଇଡ୍ସ ଏଭ୍ରିଥିଙ୍ଗ। ଈଶ୍ୱର ଆମମାନଙ୍କୁ କ'ଣ ଖାଇବା, କ'ଣ ପିନ୍ଧିବା ସବୁ ଯାକ ସେ ଯୋଗାଇବେ। ଅନନେସେସରି ଆମେ ଚିନ୍ତା କଲେ କିଛି ଲାଭ ହେବ ନାହିଁ। ମୋର ଅନୁଭୂତି ଅଛି, ଯେତେବେଳେ ମୁଁ ଭବାନୀପାଟଣା ପାରିଶ ବା ଅନ୍ୟ ପାରିଶରେ କାମ କରୁଥାଏ, what is most needed essential ମୋ ଜୀବନ ପାଇଁ, ଯଦି ମୁଁ ମନ ପ୍ରାଣ ଦେଇ ଈଶ୍ୱରଠାରେ ପ୍ରାର୍ଥନା କଲେ ଆପେ ଆପେ ଲୋକଙ୍କ ଦ୍ୱାରା ତାହା ମିଳିଯାଉଥିଲା, ଆପେ ଆପେ ତାହା ମିଳିଯାଉଥିଲା।
ତେଣୁକରି ମୋର ପ୍ରିୟର ଭାଇ, ଆମର ଈଶ୍ୱର ଆମମାନଙ୍କୁ ସେହି ଶକ୍ତି, ସେହି ବୁଦ୍ଧି, ସେହି ଚିନ୍ତାଧାରା ପ୍ରଦାନ କରିଥାନ୍ତି in the appointed time, in the needed time. ମୁଁ ଗୋଟେ ମୋର ବନ୍ଧୁଠାରୁ ଶୁଣୁଥିଲି ଯେ ଜଣେ ବ୍ୟକ୍ତି, ଜଣେ ଯୁବକ, ୟାଙ୍ଗ ବୟ କାର୍ଯ୍ୟ କରୁଅଛି। ସେ ଯେତେବେଳେ ତାର ପରିଚୟ ଗାଁ, ଗୋଟେ ଗାଁକୁ ଯିବାର ଥିଲା ବାହାଘର ପାଇଁ ଏବଂ ସେ ସେଇ ରାସ୍ତାରେ ସବୁବେଳେ ଯାଉଥିଲା। ହେଲେ ଥରେ ଯେତେବେଳେ ସେ ମ୍ୟାରେଜ୍ ପାଇଁ ଯିବାର ଅଛି, ସେ ରାସ୍ତାରେ ନ ଯାଇ ଅନ୍ୟ ଏକ 10 କିଲୋମିଟର ଅଲଗା ରାସ୍ତାରେ ପଳେଇଲା। ତେଣୁକରି ଯେତେବେଳେ 10 କିଲୋମିଟର ତାପରେ ରିଆଲାଇଜ୍ ହେଲା ଯେ ଆରେ ଆରେ, ମୁଁ ଭୁଲ ରାସ୍ତାରେ ପଳାଇଲି ବୋଲି, ପୁଣି ଥରେ ଫେରିଲା ବେଳେ ଦେଖିଲା ଯେ ତାର ଗାଡ଼ି ଗୋଟିଏ ଲେଡ଼ି, ଗୋଟିଏ ନାରୀ, ଯିଏକି ବାଇବେଲ ନୂତନ ନିୟମ ଧରିଥିଲା, ତାଙ୍କ ପାଖରେ ନାଇଁ ଯାଇ ଗାଡ଼ି ଲାଗିଲା। ହେଲେ ସେହି ଲେଡ଼ି ତାଙ୍କୁ କହିଲା, "ଆଜ୍ଞା, ମୋତେ ଟିକେ ଛାଡ଼ିଦେବେ କି ସେ ଗାଁ? ଆଉ ଏବେ କୌଣସି ବାସ୍ ନାହିଁ କି ଅଟୋ ନାହିଁ, କିଛି ମିଳୁନାହିଁ। ଆପଣ ସାହାଯ୍ୟ କଲେ ମୁଁ ସେ ଗାଁକୁ ଯାଇ ପ୍ରଚାର କରିବାକୁ ଅଛି।" ଦେଖନ୍ତୁ ଗଡ଼୍ସ ୱାଣ୍ଡର। ଏହି ପୁଅ ଯିଏକି ନର୍ମାଲ ରାସ୍ତାରେ ସବୁଦିନ ଯାଉଥିଲା, ଆଉ ସେ ରାସ୍ତାକୁ ଭୁଲି 10 କିଲୋମିଟର ଏକ୍ସଟ୍ରା ରାସ୍ତାରେ ଗଲା ଏବଂ ଗୋଟେ ନାରୀକୁ ଦେଖିଲା, ଈଶ୍ୱରଙ୍କ ବାଇବେଲ ଧରିଅଛି, ପ୍ରଚାର କରିବା ପାଇଁ ଯାଉଛି, କିନ୍ତୁ କୌଣସି ସୁଯୋଗ ନାହିଁ। ସେଇ ବ୍ୟକ୍ତି କହୁଛି, ଏ ପୁଅ, ଯେ ମୋତେ କ'ଣ ଗୋଟେ ଶକ୍ତି ବିଚଳିତ କଲା, ଯାହାଫଳରେ ମୁଁ ଏକ୍ସଟ୍ରା 10 କିଲୋମିଟର ଗଲି ଆଉ ସେହି ନାରୀକୁ ଧରିକି ଆଣିଲି ଏବଂ ସେଇ ଗାଁରେ ଛାଡ଼ିଦେଲି। ତାପରେ ଯାଇ ମୋର ଗନ୍ତବ୍ୟ ରାସ୍ତା ବା ମୋର ଜାଗାରେ ମୁଁ ପହଞ୍ଚିଲି। ଏହି ଉଦାହରଣ, ଏଇଟା କାହାଣୀ ନୁହଁ, ଏଇଟା ଗୋଟେ ସତ ଘଟଣା। ପ୍ରିୟର ଭାଇ, ଗଡ୍ ପ୍ରୋଭାଇଡ୍ସ। ଈଶ୍ୱର ଦିଅନ୍ତି କ'ଣ? ଯେଉଁମାନେ ତାଙ୍କୁ ଅନୁସରଣ କରିବେ, ଲିଭିଂ ଏଭ୍ରିଥିଙ୍ଗ, ନିଜର କମ୍ଫର୍ଟ, ନିଜର ସୁଖ ସବୁ ଯାକ ତାଙ୍କୁ ଅନୁସରଣ କରିବେ, ସେମାନେ 100% ଫଳ ପାଇବେ ଏହି ଜୀବନରେ as well as in the life after. ସ୍ୱର୍ଗରେ ମଧ୍ୟ ସେମାନଙ୍କ ପାଇଁ ପ୍ରଚୁର ଫଳ ରଖାଯାଇଅଛି। ତେଣୁ ମୋର ପ୍ରିୟର ଭାଇ, ଆସନ୍ତୁ ଏହି ଅବସରରେ ଆମେ ପ୍ରାର୍ଥନା କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ଦିଅନ୍ତୁ, ଯଦ୍ୱାରା ଏହି ଯେଉଁ ଲେଣ୍ଟେନ୍ ସିଜନ୍ ଆସୁଅଛି, ଯେଉଁ ସମୟ ଆସୁଅଛି ତପସ୍ୟା କାଳ, ଆମେ ତପସ୍ୟା କରିବା, ଧ୍ୟାନ କରିବା, ଏ ଘଟଣାରେ ସଂଶ୍ଳିଷ୍ଟ ହେବା, ଆମ ଜୀବନ ରୂପାନ୍ତରିତ ହେବ, ପବିତ୍ର ହେବ ଏବଂ ଆମର କୌଣସି ଅଭାବ ହେବ ନାହିଁ। ପ୍ରଭୁ ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।